ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ରାକେଶ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକ୍ ଟାଇମ୍ ଓଡ଼ିଆର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓରେ। ଦୋସ୍ତ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଦୁନିଆର ଜଣେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମାନନ୍ତି, ତେବେ ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଆଇସିସି କ୍ରିକେଟ ବିଶ୍ୱକପ୍ 2023ର ଦ୍ୱାଦଶ ମ୍ୟାଚ୍ରେ ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଏବଂ ରୋହିତ ଶର୍ମା, ଶ୍ରେୟସ ଆୟରଙ୍କ ଅର୍ଦ୍ଧଶତକ ପାରି ବଳରେ ଭାରତ ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଛି। ଓଡିଆଇ ବିଶ୍ୱକପ୍ରେ ପାକିସ୍ତାନ ବିପକ୍ଷରେ ଏହା ହେଉଛି ଭାରତର କ୍ରମାଗତ ଅଷ୍ଟମ ବିଜୟ। ଏକଦିବସୀୟ ବିଶ୍ୱକପ୍ରେ ପାକିସ୍ତାନ ଏପର୍ଯ୍ୟନ୍ତ ଭାରତକୁ ପରାସ୍ତ କରିପାରି ନାହିଁ। ଏହି ଲଜ୍ଜାଜନକ ପରାଜୟ ପରେ ରାଗରେ ଏପରି କହିଲେ ପାକିସ୍ତାନୀ ପୂର୍ବ ଭେଟେରାନ ଶୋଏବ ଅଖତର। ଯାହା କହିଲେ ଶୁଣିକି ଆପଣ କରିବେ ସଲାମ। ଆସନ୍ତୁ ଜାଣିବା ଶୋଏବ ଅଖତର କ'ଣ କହିଛନ୍ତି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି କି ଏହି ବର୍ଷ ବିଶ୍ୱକପ୍ର ବାଜି କେଉଁ ଦଳ ମାରିବ? ଆପଣଙ୍କୁ କ'ଣ ଲାଗୁଛି, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦୋସ୍ତ, ଓଡିଆଇ ବିଶ୍ୱକପ୍ରେ ଭାରତୀୟ କ୍ରିକେଟ ଦଳ ପୁଣି ଥରେ ପାକିସ୍ତାନକୁ ଲଜ୍ଜିତ କରିଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚ୍ରେ ଟିମ୍ ଇଣ୍ଡିଆ ବାବର ଆଜାମଙ୍କ ଅଧିନାୟକତ୍ୱ ପାକିସ୍ତାନ ଦଳକୁ 7 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଭାରତ 6 ପଏଣ୍ଟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ତେବେ ଏହି ମ୍ୟାଚ୍ ସମୟରେ ପାକିସ୍ତାନ ଦଳର ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ ଥିଲା। ତାଙ୍କ ବ୍ୟାଟିଂରେ କୌଣସି ଧାର ନଥିଲା କିମ୍ବା ସେ ତାଙ୍କର ବୋଲିଂରେ କିଛି ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିପାରିନଥିଲେ। ବର୍ତ୍ତମାନ ପୂର୍ବ ପାକିସ୍ତାନୀ ଭେଟେରାନ ଫାଷ୍ଟ ବୋଲର ଶୋଏବ ଅଖତର ମଧ୍ୟ ପାକିସ୍ତାନର ଏହି ଲଜ୍ଜାଜନକ ପରାଜୟକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ ତାଙ୍କ ବିବୃତ୍ତିରେ ପାକିସ୍ତାନ ଦଳକୁ କଡ଼ା ସମାଲୋଚନା କରିଛନ୍ତି। ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଭେଟେରାନ ଫାଷ୍ଟ ବୋଲର ତଥା ରାୱାଲପିଣ୍ଡି ଏକ୍ସପ୍ରେସ୍ ନାମରେ ଜଣାଶୁଣା ଶୋଏବ ଅଖତର ପାକିସ୍ତାନର ପରାଜୟକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ତାଙ୍କ ଦଳର ନିରାଶ ପ୍ରଦର୍ଶନକୁ ନେଇ ସେ ବହୁତ କ୍ରୋଧିତ ମନେ ହେଉଥିଲେ। ଏଥିସହ ସେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟିଂକୁ ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ତେବେ ପାକିସ୍ତାନର ଏହି ଲଜ୍ଜାଜନକ ପରାଜୟ ପରେ ଶୋଏବ ଅଖତର କହିଛନ୍ତି, ମ୍ୟାଚ୍ ଆମେ ଦେଖି ସାରିଛୁ। ଆମ ପାକିସ୍ତାନ ଦଳ ବହୁତ ଖରାପ ପ୍ରଦର୍ଶନ କରିଛି। ଆଜି ଭାରତ ପାକିସ୍ତାନକୁ ପୁଣି ଥରେ ପରାସ୍ତ କରିଦେଇଛି। ଜଣେ ଏକୁଟିଆ ରୋହିତ ଶର୍ମା ବହୁତ ପିଟିଲେ। ସେ ଏକୁଟିଆ ସମ୍ପୂର୍ଣ୍ଣ ଦଳ ଭାବରେ ଉଭା ହୋଇଛନ୍ତି ପାକିସ୍ତାନ ଆଗରେ। ମୁଁ ଜାଣିପାରୁନି ରୋହିତ ଶର୍ମା 2 ବର୍ଷରେ କେଉଁଠାରେ ଶୋଇଥିଲେ, କାରଣ ସେ ଯେତିକି ବଡ଼ ଖେଳାଳି, ତାଙ୍କ ପାଖରେ ବହୁତ ସଟ୍ ଅଛି। ସେ ଜଣେ ସମ୍ପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ ଏବଂ ଏକ ସମ୍ପୂର୍ଣ୍ଣ ଦଳ। ସେ ଖେଳିଥିବା ଇନିଂସ ପାକିସ୍ତାନକୁ ଲଜ୍ଜିତ କରିଥିଲା ଏବଂ ପ୍ରତିଶୋଧ ନେଇଥିଲା। ମୁଁ ଭାବୁଥିଲି ପାକିସ୍ତାନର ବୋଲିଂ ଲାଇନ୍ ଦୁନିଆର ସବୁଠୁ ଭଲ ବୋଲିଂ ଲାଇନ୍, ହେଲେ ନା, ରୋହିତ ସେମାନଙ୍କ ଉପରେ ମଧ୍ୟ ଭାରି ପଡ଼ିଛନ୍ତି। ରୋହିତଙ୍କ ବୟସ 36 ହେଲାଣି, କିନ୍ତୁ ସେ ଆଜି ବି ସେଇ 25 ବୟସ ଯୁବକଙ୍କ ପରି ହିଟ୍ କରୁଛନ୍ତି। ରୋହିତଙ୍କର ଏହି କାର୍ଯ୍ୟ ପାଇଁ ଦୁନିଆ ତାଙ୍କୁ ହିଟମ୍ୟାନ୍ ନାମରେ ଜାଣିଛି। ରୋହିତଙ୍କ ବ୍ୟାଟିଂକୁ ଦେଖି ଭଲ ଲାଗିଲା, କିନ୍ତୁ ଆମ ପାକିସ୍ତାନର ବାବର ଆଜାମଙ୍କ ଟିମ୍ ଯଦି ଏହିପରି ଆଗକୁ ଖେଳ ଜାରି ରଖିବେ, ତେବେ ବିଶ୍ୱକପ୍ରୁ ବାହାରିବାକୁ ଆଉ ବେଶୀ ଦିନ ଲାଗିବ ନାହିଁ। ତ ଦୋସ୍ତ, ଆପଣଙ୍କୁ କ'ଣ ଲାଗୁଛି, ଏ ବର୍ଷ ବିଶ୍ୱକପ୍ରେ ସବୁଠାରୁ ଅଧିକ ରନ୍ କେଉଁ ବ୍ୟାଟ୍ସମ୍ୟାନ୍ କରିବେ? ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଏହିପରି କ୍ରିକେଟର ଭିଡ଼ିଓ ପାଇଁ ଆମ ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ବାଡ଼ାଇବାକୁ ଜମାରୁ ଭୁଲନ୍ତୁ ନାହିଁ।